କେନ୍ଦ୍ରାପଡ଼ା ମାଟିର ପୁଅ ସାଉଦି ଆରବରେ ଦେଖାଇଲେ କମାଲ, କଲେ 102 ୟୁନିଟ୍ ରକ୍ତ ସଂଗ୍ରହ। ସୂଚନା ଅନୁସାରେ, ଗତ 12 ଏବଂ 13 ତାରିଖ ଦିନ ସାଉଦି ଆରବ ଜୁବାଇଲରେ ଥିବା ଖୋନାଇନ କମ୍ପାନୀରେ କାମ କରୁଥିବା ଆଳିକନିକା ଅଞ୍ଚଳର ଯୁବକମାନେ ସାଉଦିରେ ରକ୍ତର ଅଭାବ ଦେଖି ଯୁବକମାନେ ମିଶିଥିଲେ। ଆଦେଶ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ମେଗା ରକ୍ତଦାନ ଶିବିର କ୍ୟାମ୍ପର ଆୟୋଜନ କରିଥିଲେ। ଆଶା ଥିଲା 70 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି, କିନ୍ତୁ ଆଶାଠାରୁ ଅଧିକ 102 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସେଠାରେ ରହୁଥିବା ଆଳି କନିକା ମାଟିର ପୁଅ ଶିବିରକୁ ସୁଚାରୁ ରୂପେ ସହଯୋଗ କରିଥିଲେ। ଶରତ ଭଟ୍ଟ, ପାର୍ଥସାରଥୀ ମହାକୁଳ, ସତ୍ୟବ୍ରତ ମହାକୁଳ, ଅବିନାଶ ବେହେରା, ସୌମ୍ୟରଞ୍ଜନ ସାହୁ, ସଞ୍ଜୀବ ଜେନା, ଦେବୀପ୍ରସାଦ ଦାସ, ପ୍ରୀତମ ଦାସ, ରଞ୍ଜନ ଭଟ୍ଟ, ଅକ୍ଷୟ ନାୟକ, ରିତେଶ ରଞ୍ଜନ ମହାକୁଳ। ଏଭଳି କାର୍ଯ୍ୟକୁ ସାଉଦି ଆରବରେ ବାସ କରୁଥିବା ବୁଦ୍ଧିଜୀବୀମାନେ ପ୍ରଶଂସା ବି କରିଥିଲେ। କେନ୍ଦ୍ରାପଡ଼ାବାସୀ ମଧ୍ୟ ଏଭଳି ମହତ କାର୍ଯ୍ୟ କରିଥିବା ଯୁବକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।